ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ନଅଟି ଆତଙ୍କବାଦୀ ଶିବିରରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଅଧରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଛି ଭାରତ। ଭାରତ ନେଇଛି ପହଲଗାମର ପ୍ରତିଶୋଧ। ରାତି ଅଧରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତ। ପାକ ଅଧିକୃତ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ପାକ ଅଧିକୃତ କାଶ୍ମୀରର ଆତଙ୍କବାଦୀ ଆଡ୍ଡା ଉପରେ ବାୟୁସେନା ଆକ୍ରମଣ କରିଛି। ବାୟୁସେନାର ଲଢୁଆ ବିମାନଗୁଡ଼ିକ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି। ବୁଧବାର ରାତି 1:30ରେ ଅପରେସନ ସିନ୍ଦୁର ଆରମ୍ଭ କରିଛି ଭାରତୀୟ ବାୟୁସେନା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଘନ ଘନ ଆକ୍ରମଣ କରାଯାଇଛି। ଏହି ଆଡ୍ଡାଗୁଡ଼ିକ ହେଲା ବାହାୱାଲପୁର, କୋଟଲି ଏବଂ ମୁଜଫରାବାଦ। ଏହି ସ୍ଥାନଗୁଡ଼ିକରେ ଭାରତୀୟ ବାୟୁସେନା ଆତଙ୍କବାଦୀ ଆକ୍ରମଣ ର ଠିକଣା ଉପରେ ବାୟୁସେନା ବମ୍ ପକାଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ଆହତ ହୋଇଛନ୍ତି। ଭାରତୀୟ ବାୟୁସେନା କହିଛି ଯେ ପାକିସ୍ତାନୀ ସୈନ୍ୟ ଅଡ଼ାକୁ ଟାର୍ଗେଟ କରାଯାଇ ନାହିଁ, କେବଳ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ମିସାଇଲ ଆକ୍ରମଣ କରିଛି।